ଚଳିତ ସାଧାରଣ ନିର୍ବାଚନକୁ ଭଦ୍ରକ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର ପ୍ରସ୍ତୁତି କାର୍ଯ୍ୟକୁ ଚୂଡ଼ାନ୍ତ କରିବା ସହିତ ଭୋଟଦାନକୁ ସ୍ୱଚ୍ଛ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ଏଥିଲାଗି ଭିନ୍ନ ଭିନ୍ନ ଅଧିକାରୀମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। କିପରି ପ୍ରସ୍ତୁତି ଚାଲିଛି, ସେ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ଭଦ୍ରକ ଜିଲ୍ଲାରେ ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ କରିବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ କିଛି ମାସ ଧରି ବ୍ୟାପକ ପ୍ରସ୍ତୁତି ଚାଲିଛି। ତେବେ ଚଳିତ ଆସନ୍ତା ମାସ ପ୍ରଥମ ସପ୍ତାହରେ, ଅର୍ଥାତ୍ ଜୁନ୍ ମାସ 1 ତାରିଖରେ ଭଦ୍ରକ ଜିଲ୍ଲାରେ ନିର୍ବାଚନ ଅନୁଷ୍ଠିତ ହେବ, ଅର୍ଥାତ୍ ସପ୍ତମ ପର୍ଯ୍ୟାୟ ନିର୍ବାଚନ, ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ମଧ୍ୟ ସରଗରମ ଭଦ୍ରକ ଜିଲ୍ଲା ରାଜନୀତି ରହିଛି। ଏପରିସ୍ଥିତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିର୍ବାଚନକୁ କିପରି ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ କରାଯିବ, ସେଥିପାଇଁ ଉଭୟ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଉଭୟ ପୋଲିସ ଏବଂ ପ୍ରଶାସନ ମଧ୍ୟରେ ସମନ୍ୱୟ ରକ୍ଷା କରି, ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଭିନ୍ନ ଭିନ୍ନ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଚଳିତ ଯେଉଁ ସାଧାରଣ ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନ, ବିଶେଷ କରି ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କ'ଣ ସାର୍ ବ୍ୟବସ୍ଥା କରାହେଉଛି?
ନମସ୍କାର। ଯେ ଦିନରୁ ଆମର 16 ମାର୍ଚ୍ଚରୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ସେ ଦିନ ଠାରୁ ଆମର flying squads, video surveillance team ଇଏ ସବୁ ସମସ୍ତେ ବୁଲୁଛନ୍ତି କି ଯେମିତି କି model code of conduct implement ହବ, ପୁରା ନିର୍ବାଦ ନିର୍ବାଚନ ପ୍ରକ୍ରିୟା ଅଛି ଆମର ଫ୍ରି ଆଣ୍ଡ ଫେୟାର ମ୍ୟାନରରେ କେମିତି ହେବ, ୟା ଉପରେ ଗୁରୁତ୍ୱ ଦିଆଯାଉଛି। ଆମର ଦୁଇ କମ୍ପାନୀ ବିଏସ୍ଏଫ୍ ଆଣ୍ଡ ସିଆରପିଏଫ୍ ଆସିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଜାଗାରେ ତାଙ୍କର ଫ୍ଲାଗ ମାର୍ଚ୍ଚ କରୁଛି। ତ ଓଭରଅଲ୍ ଯେତିକି ବି ସବୁ ଆମର ପାଞ୍ଚଟା ନିର୍ବାଚନ ମଣ୍ଡଳୀ ଯେଉଁ ଅଛି, ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ତା ସହିତ ଭଦ୍ରକ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କେମିତି ଫ୍ରି ଆଣ୍ଡ ଫେୟାର ମ୍ୟାନର ହେବ, ୟା ଉପରେ ଜିଲ୍ଲା ପ୍ରଶାସନର ପୁରା ଗୁରୁତ୍ୱ ଅଛି। ନିର୍ବାଚନ ପ୍ରକ୍ରିୟାରେ entire district election officer and ତାଙ୍କ ସାଙ୍ଗରେ ସମସ୍ତେ ଯେଉଁ ଅଲ୍ the officials ଅଛନ୍ତି, ସେ ଟିମ୍ ହିସାବରେ କାମ କରୁଛନ୍ତି। ତ ବହୁତ ଭଲ କୋଅର୍ଡିନେସନରେ ଆମର ବିଭିନ୍ନ ଜାଗାରେ ଚାଲିଛି। ଜଏଣ୍ଟଲି ଆମର ଯେତିକି ବି ଟିମ୍ ଅଛନ୍ତି, ଏଫଏସଟି, ଭିଏସଟି, ଏସଏସଟି, ୟା ମଧ୍ୟ ଏଠି ମଧ୍ୟ ପୁଲିସ ଅଫିସିଆଲ୍ସ ଅଛନ୍ତି। ଏରିଆ ଡୋମିନେସନ ଆମେ ଯାହାକୁ କହୁଛୁ, ସେଠି ମଧ୍ୟ ଆମର ଅଫିସିଆଲ୍ସ, ମ୍ୟାଜିଷ୍ଟ୍ରେଟ୍, ପୁଲିସ ସାଙ୍ଗରେ ମିଶିକି ଯାଉଛନ୍ତି। ପରଫେକ୍ଟ କୋଅର୍ଡିନେସନରେ ସବୁ ଜିନିଷ ଚାଲିଛି।
ଏଥିରେ ଭଦ୍ରକ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସିଦ୍ଧେଶ୍ୱର ବଳିରାମ ବନ୍ଦର ଏବଂ ଜିଲ୍ଲାର ତମାମ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ସେ ସୂଚନା ଦେଉଥିଲେ ଏବଂ ଜିଲ୍ଲାରେ କେମିତି ଅବାଧ ନିରପେକ୍ଷ ନିର୍ବାଚନ କରାଯିବ, ନିର୍ବାଚନରେ ଭାରି ମତଦାନ କିପରି ଅଧିକ ହୋଇପାରିବ, ଅଧିକରୁ ଅଧିକ ମତଦାନ କିପରି ଲୋକମାନେ ଆସିପାରିବେ ବିନା ସଂକୋଚରେ, ବିନା ଭୟରେ, ସେଥିପାଇଁ ମଧ୍ୟ ସମ୍ଭବ ସମସ୍ତ ପ୍ରସ୍ତୁତ କରିଛନ୍ତି ଏବଂ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଅନୁଷ୍ଠିତ ହେବ। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।